ମହାପାତ୍ର, ମହାପାତ୍ର ଗୋଟେ ଟାଇଟିଲ ନୁହଁ, ଗୋଟେ ବଂଶ ପରମ୍ପରାର ସମ୍ମାନ, ଯୋଉଟା ଆମ ନାଁ ପଛରେ ଯୋଡ଼ି ହେଇକି ଅଛି। ଆଉ ଏ ବଂଶର ପୁତ୍ରବଧୂ ହବ ଗୋଟେ କଦଳୀ ବିକାଳିର ଝିଅ। ତତେ ଲାଗୁଛି ଗୋଟେ କଦଳୀ ବିକାଳିର ଝିଅ ଏ ବଂଶର ପରମ୍ପରା ଆଭିଜାତ୍ୟ ବୁଝିପାରିବ?
ଓ, ରୟାଲ ଫ୍ୟାମିଲିଟା ତ ଆମର। ସାମାନ୍ୟ କିରାନୀ ଚାକିରିଟା କରିକି ରିଟାୟାର କରିଛ ତମେ। ଆଉ ପୁଅ ପୋଲିସ କନେଷ୍ଟବଳ। ହେଠି ବାପା, ଆମ ରୟାଲ ଫ୍ୟାମିଲିର ଗତିଟା ଯାଇକି କୋଉଠି ପହଞ୍ଚି ସାରିଲାଣି ଟିକେ ଭାବ। କର୍ପୂର ଉଡ଼ିଗଲାଣି, ହେଲେ ବାପା ତମେ କନା ଖଣ୍ଡିକ ଧରିକି ପଡ଼ିଛ।
ସେଇ କନାଟା କର୍ପୂର କର୍ପୂର ବାସୁଛି ନା ନାହିଁ? ଏବେ କ'ଣ କଦଳୀ କଦଳୀ ବାସିବ? ଯିଏ ପଚାରିବ ସମୁଦି କ'ଣ କରୁଛନ୍ତି, ମୁଁ କ'ଣ କହିବି କଦଳୀ ବିକାଳି? କଦଳୀ କଦଳୀ।
ଓହୋ, ତମେ ରୁହ ମ। ଆରେ ତା ବାପା କଦଳୀ ବିକୁ କି କଖାରୁ, ହେଲେ ଝିଅ ତ ସୁନ୍ଦର ଅଛି ନା?
ହଁ, ଝିଅଟା ସୁନ୍ଦରୀ ହେଲେ କ'ଣ ହବ, ଆଙ୍ଗୁଠି ପାଇଁ ମୁଦିଟିଏ ବି କରିପାରିବନି, କାହିଁକି ନା କଦଳୀ ବିକୁଛି।
ହେଇଟି ଶୁଣ, ସେ କିଛି ନଦେଲେ ନଦଉ, ମୁଁ ମୋର ହାର, କାନଫୁଲ ଆଉ ଚୁଡ଼ି ୟାକୁ ଭାଙ୍ଗିକି ତା ପାଇଁ ଗହଣା କରିଦେବିନି? ହେଲେ ସୁନ୍ଦରିଆ ବୋହୂ ଦେଖିକି ଆମ ସାଇ ପଡ଼ିଶା ଯାହା ଜଳିବେ ନା, ମୁଁ ତ ସେଇଥିରେ ଖୁସି। ଆଉ
ତମ ସାଇ ପଡ଼ିଶା ଜଳିବେ ସେଥିପାଇଁ ତମେ ଖୁସି, ଆଉ ମୋ ସାଙ୍ଗମାନେ ମତେ ଯୋଉ ଚିଡେଇବେ, ତମ କଦଳୀ ସମୁଦି କଣ କରୁଛନ୍ତି, ସାଙ୍ଗସାଥି ମାନଙ୍କୁ ନେଇକି ତାଙ୍କ ଘରକୁ ଯାଇହବ?
ତମେ ନ ଯାଅ, ତମ ସାଙ୍ଗସାଥି ମାନେ ନ ଯାଆନ୍ତୁ, ଯାଇଥିଲେ ଯେମିତି ଅଜାଡ଼ି ପକେଇଥାନ୍ତେ। ଆଉ ହେଇଟି ମୋର ଯେମିତି 12 ମାସରେ 18 ପୂଜା ପାର୍ବଣ, ମୋ ସମୁଦି ତ ଖାଲି ଠାକୁରଙ୍କ ଭୋଗ ପାଇଁ କଦଳୀ ପଠେଇଦେବେ। ଆଉ ଇଆଡ଼େ ପୁଣି ସୁନ୍ଦରିଆ ବୋହୂ ମିଳିଗଲା, ବୋହୂ ମିଳିବାକୁ ଭୋଗ ବି ମିଳିଗଲା, ମୋର ଆଉ କଣ ଦରକାର ବା? ବାସ୍।
ଠାକୁର ଯେମିତି ଆଗରୁ ଉପାସ ରହୁଥିଲେ। ହେଇଟି ଶୁଣୁ, ତୋ ସାଙ୍ଗସାଥି ମାନଙ୍କୁ ନେଇକି ତୋ ଶ୍ୱଶୁର ଘରକୁ ଯାଇଥିବୁ, ତୋ କଦଳୀ ବିକା ଶ୍ୱଶୁର ଖଣ୍ଡେ ଭଲ ଚେୟାର ବି ଦେଇପାରିବନି ତାକୁ ବସିବାକୁ, ତତେ ଭଲ ଲାଗିବ?
ବାବା, ଆଜିକାଲି ସେ କଦଳୀ ବାଲା, କାକୁଡ଼ି ବାଲା, ଗୁପଚୁପ ବାଲାଙ୍କ ପାଖରେ ଯେତିକି ପଇସା ନା, ଆମ ପାଖରେ ନାହିଁ। ଆଉ ତମ ପୁଅ ରୋଜଗାର ଆଉ ତମ ପେନସନ୍ ଟଙ୍କା ମିଶିଲେ ଯେତିକି ହବ, ତାର 2 ଗୁଣା ପଇସା ସେମାନେ ରୋଜଗାର କରୁଛନ୍ତି ମାସକୁ।
ଏମିତି? ତାହେଲେ ଯିବା, ସମୁଦିଙ୍କର ବେପାର କେମିତି ହଉଛି ଦେଖି ଦେଇକି ଆସିବା।
ତାହେଲେ ସେମାନଙ୍କୁ କହିଦେବି ଆମେ ଯାଉଛୁ।
ନା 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 ନା, ଆଗରୁ କହନା, ନହେଲେ 4 6ଟା ଠେଲା ଗାଡ଼ି ଥୋଇ ଦେଇକିରି କହିବେ ଏଗୁଡ଼ାକ ମୋର। ମୁଁ ପରା ଉଡ଼ି ଯାଉଥିବା ପକ୍ଷୀର ପର ଗଣିବା ଲୋକ। ଶୁଣୁ, ଦୂରରୁ ଦେଖିବି, ସେଇଥିରୁ ଜାଣିଦେବି ତାଙ୍କର ବେପାର କେତେ ହଉଛି, ରୋଜଗାର କେତେ ହଉଛି, ସବୁ ଏକ୍ସରେ କରିକି ନେଇ ଆସିବି।
କଦଳୀ କେତେ କିଲୋ ଭାଇନା?
ଭାଇନା ଡଜନ 50 ଟଙ୍କା, ଇଏ କିଲୋ 40, ସିଏ 80।
ଆରେ ଏ କଦଳୀ ସେଠି 40ରେ ମିଳୁଛି।
ନାଇଁ ନାଇଁ ନାଇଁ, ଆମେ ତ 50ରେ ଦଉଛୁ।
ମିଠା ଅଛି।
ରୁହ ରୁହ ରୁହ।
ଭଲ ମିଠା ଅଛି।
ହେଇ, ରାଜେଶ ଫୋନ କରୁଛି।
ଉଠାଅ।
ହଁ ରାଜେଶ।
ହଁ ଅଙ୍କଲ, ନମସ୍କାର। କୋଉଠି?
ମୁଁ ଏଇ ମାର୍କେଟ ଆସି କଦଳୀ କିଣିବାକୁ।
ଆପଣ ବା କଦଳୀ ବିକନ୍ତି?
ନାଇଁ, ମାନେ କିଣିବାକୁ, ମାନେ କିଣିଲେ ତ ବିକିବି ନା, ସେଇଠିକି ଆସିଛି।
ଆକ୍ଚୁଆଲି ବାପା ଆଉ ବୋଉ ଆପଣଙ୍କ ବିଜନେସ୍ ଦେଖିବା ପାଇଁ ଯିବେ ତ, ସେଇଥିପାଇଁ। କୋଉଠି ଆପଣ ଠେଲା ଗାଡ଼ି ଲଗେଇଛନ୍ତି କହିଲେ ମୁଁ ତାଙ୍କୁ ପଠେଇଦେବି।
ବାପା ବୋଉ ଆସିଛନ୍ତି ତ?
ଆଜ୍ଞା।
ମୋ ଗାଡ଼ି SMS କରିଦଉଛି, SMS କରିଦଉଛି।
ଠିକ୍ ଅଛି।
ହଁ ବାବା।
କ'ଣ କହୁଥିଲେ?
ରାଜେଶର ବାପା ବୋଉ ଆସୁଛନ୍ତି ଆମ କଦଳୀ ଠେଲା ଦେଖିବାକୁ।
ହେଲେ ବାବୁ, ଆମର ଠେଲା ଗାଡ଼ି କୋଉଠୁ ଆସିବ?
କଦଳୀ ନବ କଦଳୀ, କଦଳୀ ନବ କଦଳୀ, କେମିତି ହଉଛି?
ବଢିଆ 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 ଚୋକା।
ତୋ ନମ୍ବରକୁ ଏବେ ମୁଁ ଡାଏଲ କରିଦଉଛି, ଫୋନ କାଟିବୁନି ହେଲା?
ହଁ।
ଯଦି ବେଶୀ ମୋର ଓଭର ଆକ୍ଟିଂ କଣ ହେଇଗଲା, ତୁ ସେଠି ମତେ ଠିଆ ହେଇ ରିଙ୍ଗିଲା।
ରିଙ୍ଗିଲା
ଯା, ଲୁଚି ଯା, ଲୁଚି ଯା, ଲୁଚି ଯା। ଏ କଦଳୀ ନବ କଦଳୀ, ଏ ହାତ ତିଆରି, ଏ ନାଇଁ ନାଇଁ ନାଇଁ, ଏ ଗଛ ତୋଳା କଦଳୀ, ଏ ଲମ୍ବା ଛୋଟ କଦଳୀ।
ହଁ ବାବୁ, ମୋ କଥା ଶୁଭୁଛି ତ?
ଏ କଦଳୀ ନବ କଦଳୀ। ଆରେ ଓଭର ଆକ୍ଟିଂ ହଉଛି କି ରେ?
ଜୋର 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 ଡାକନ୍ତୁ।
ହଁ ହଁ। ଏ କଦଳୀ ନବ କଦଳୀ, ଏ ଜିଅନ୍ତା କଦଳୀ, କଥା କହୁଥିବା କଦଳୀ।
ବାବୁ ବାବୁ ବାବୁ, ଆଇଲେ ଆଇଲେ ଆଇଲେ, ଅଟୋ ଆଇଲା। ର ର ର।
ଏ କଦଳୀ ନବ କଦଳୀ, ଜିଅନ୍ତା କଦଳୀ।
ଏ ଏ ର ର ର, ଅଟୋବାଲା ର ର ର। ଏ ଏ ଦେଖିଲ ଦେଖିଲ, ଏଇ ବୋଧେ ତା ଆ ସମୁଦି ବର ବଢିଆ ବେପାର କରୁଛନ୍ତି।
ଏ କଦଳୀ ନବ କଦଳୀ।
ତାର କାହିଁ ମ ମାଛି ଉଡୁଛି, ଲୋକ କାହାନ୍ତି?
ଏ ବାବୁ, ଏ ଗରାଖ ନାହାନ୍ତି ବୋଲି ତାଙ୍କ ମୁହଁ ଶୁଖିଗଲାଣି।
ଆରେ ଲୋକ କାହାନ୍ତି, ଲୋକ ପଠା।
ମଲା ମୋର, ଏଇଲେ ସିନା ମାଛି ଉଡୁଛନ୍ତି, ଦେଖିବ ଲୋକ ତାପରେ ଉଡ଼ିବେ। କେଯାଏ କଦଳୀ ରଖିଛନ୍ତି ଦେଖୁନ।
କଦଳୀ ନବ କଦଳୀ?
ଏ ଭାଇ, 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 ଶୁଣ ଶୁଣ ଶୁଣ, ଆସ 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 ଆସ।
ଏଇଠି ଆଇଲେ, ଆଇଲେ, ଏଇ ଦେଖ ବା। ହଁ,
ବଢିଆ ବେପାର ହଉଛି ତ।
ଆଉ ମୁଁ ତ ଯାହା କହିଲି ତମେ ଖାଲି ନାହିଁ କହିବ।
ଏ ରୁହ। ଚାଲ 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 ଚାଲ।
କଣ ଫାଇନାଲଟି?
ହଁ।